ସୁନ୍ଦରଗଡ଼ରେ ସମ୍ବାଦ ଆମ ଓଡ଼ିଶା ଓ ମହିଳା ଆରୋଗ୍ୟ ସମିତି ହାଉସିମେଡ୍ କଲୋନୀ ପକ୍ଷରୁ ସୁନ୍ଦରଗଡ଼ ପୌରାଞ୍ଚଳ ନିକଟ ମୂଷାକାନିରେ ସୋମବାର ଏକ ଖରାଦିନିଆ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତ ଅଭାବ ସମୟରେ ଛୋଟ ଗାଁର ଦୁଇ ଭଉଣୀ ଜୟନ୍ତୀ ଓ ସୌଦାମିନୀଙ୍କ ସମେତ 11 ଜଣ ଗାଁ ମହିଳା ରକ୍ତଦାନ କରି ବଡ଼ ବାର୍ତ୍ତା ଦେଇଛନ୍ତି, ଯାହା ରକ୍ତଦାନ ପରି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପ୍ରତି ବିଶେଷ ଆଗ୍ରହ ଦେଖାଉନଥିବା ନିପଟ ଗାଁଗୁଡ଼ିକୁ ବାଟ ଦେଖାଇବ ବୋଲି ଚର୍ଚ୍ଚା ହେଉଛି। ରକ୍ତଦାନ କରିଥିବା ମହିଳାଙ୍କ ମଧ୍ୟରେ ମହିଳା ଆରୋଗ୍ୟ ସମିତିର ସଭାପତି ସଂଯୁକ୍ତା ଦାସ, ସଂଯୁକ୍ତା ଜୟପୁରିଆ, ଅନ୍ନପୂର୍ଣ୍ଣା ବେହେରା, ମୁନିରା ବେଗମ, ରୋଜାଲିନା କେରକେଟା, ଶିଳା ଓରାମ, କର ଓରାମ, ଅଲିଭାକାନ୍ତା କୁଜୁର, ନିବେଦିତା କ୍ଷେତି। ଶିବିରରେ 21 ଜଣ ରକ୍ତଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ସମ୍ମାନିତ ଅତିଥି ରୂପେ ପୌର ଉପାଧ୍ୟକ୍ଷ ଲଲାଟେନ୍ଦୁ ପରିଡ଼ା, ପୌର ପରିଷଦ ରଜନୀ ରୋହିଦାସ ରହି ରକ୍ତଦାତାଙ୍କ ପ୍ରମାଣପତ୍ର ଦେଇ ଉତ୍ସାହିତ କରିଥିଲେ। ସମ୍ବାଦ ଜିଲ୍ଲା ପ୍ରତିନିଧି ଡମ୍ବରୁଧର ନାୟକଙ୍କ ତତ୍ତ୍ୱାବଧାନରେ ଆଶାକର୍ମୀ ତଥା ମହିଳା ଆରୋଗ୍ୟ ସମିତି ସମ୍ପାଦିକା ଟିକେଶ୍ୱରୀ ପାଣ୍ଡେ ସଭା ସଞ୍ଚାଳନ କରିଥିଲେ। ସମିତି କୋଷାଧ୍ୟକ୍ଷା କସ୍ତୁରୀ ରଣା, ଅମିତା ନାୟକ, ମଞ୍ଜୁ ଦାସ, ଆଶାକର୍ମୀ ରଞ୍ଜିତା ମାଝୀ, ଆସିଷ୍ଟା ଟପ୍ପେ, ଶିଳା କୁମୁରା, ନୀଳେନ୍ଦ୍ରୀ ଗନ୍ଧା, ସୁଲୋଚନା ସାହୁ ପ୍ରମୁଖ ଓ ସମସ୍ତ ସଦସ୍ୟା ସହଯୋଗ କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।